ईश्वर ने दूसरों को क्या दिया है, यह देखने में हम लोग इतने व्यस्त रहते हैं कि ईश्वर ने हमें क्या दिया है, वो देखने का हमें वक्त ही नहीं होता। ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓରେ ଆଜି ଆମର ଅଛି ଯେଉଁଟାକି ଡେଟଲକୁ ବ୍ୟବହାର କରି ଆମେ କେଉଁ କେଉଁ ପୋକକୁ ଆମର ଘରୁ ବାହାର କରିବା।
ସେଥିପାଇଁ ଆମେ ଗୋଟେ ବାଉଲ ନେବା। ବାଉଲରେ ଆମର ଡେଟଲ 2 ଚାମଚ ଦେବା। ଡେଟଲ 2 ଚାମଚ ଦେଲେ। ଏବେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଯେ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଦୁଇଟା ଅଲଗା ଜିନିଷ। ବହୁତ ଜଣ ମୋତେ କମେଣ୍ଟରେ ଲେଖୁଛନ୍ତି ଯେ ବେକିଂ ସୋଡ଼ା ଦେବା ନା ବେକିଂ ପାଉଡ଼ର। ଆପଣମାନଙ୍କୁ ଦେଖାଇ ଦେଉଛି, ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଏ ଦୁଇଟା ଅଲଗା। ଆମର ଏବେ ଦରକାର ବେକିଂ ପାଉଡ଼ର। ଏବେ ଆମେ ବେକିଂ ପାଉଡ଼ର 2 ଚାମଚ ଦେବା। 2 ଚାମଚ ବେକିଂ ପାଉଡ଼ର ଦେଇ ଭଲ ଭାବରେ ତାକୁ ଟିକେ ମିଶାଇ ନେବା। ଏବେ ଆମେ ଲେମ୍ବୁ ଫାଳେ ଦେବା। ଲେମ୍ବୁ ଫାଳେ ଚିପୁଡ଼ି ନେଇକି ତାକୁ ଆମେ ଏବେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସେଥିରେ ପାଣି ଦେବା, ନର୍ମାଲ ୱାଟର ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଇଏ ଆମର ଭଲ ଭାବରେ ମିଶିଗଲାଣି। ଏବେ ଆମେ ଗୋଟେ ସ୍ପ୍ରେ ବୋଟଲରେ ଦେଇ ତାକୁ ଆମେ ଏବେ ତାର କଭର ଲଗେଇ ନେବା।
ଇଏ ଏବେ ଆପଣମାନଙ୍କର ସ୍ପ୍ରେ ରେଡ଼ି ହେଇଯାଇଛି, ଯେଉଁଟାକି ଆପଣଙ୍କର ଝିଟିପିଟି, ଅସରପା ଆଉ ମାଛିକୁ ଘରୁ ବାହାର କରିବାରେ ବହୁତ ଆପଣଙ୍କୁ ଇଏ ସାହାଯ୍ୟ କରିବ। ଆଶା କରୁଛି ଆପଣମାନେ ଆପଣଙ୍କ ଡେଟଲର ବେନିଫିଟ୍ ବିଷୟରେ ଜାଣିପାରିଥିବେ ଆଉ ଏ ଆମର କେଉଁ କେଉଁ ପୋକକୁ ସବୁ ଘରୁ ବାହାର କରେ ତା ବି ଆପଣମାନେ ଜାଣିପାରିଥିବେ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।